ଶାନ୍तं ସଶାतं ପ୍ରେମେୟं ମନଘं ନିର୍ବାଣ ଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରं ସେବ୍ୟମୁନିଶं ବେଦାନ୍ତବେଦ୍ୟं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟା ମନୁଷ୍ୟହରିं ବନ୍ଦେହं କରୁଣାକରं ରଘୁବୀରं ଭୂପାଳଚୂଡ଼ାମଣିं। ଧନତତ୍ତ୍ୱସୁନ୍ଦରं ପ୍ରଭୁଭୟହରं ହୃଦये ନିହିତାଶୀलं ଶ୍ରବଣं କୁଣ୍ଡଳं ଶୋଭାମୁଖାଭୁଜं ମମତବାନରାଜମିହାଭୂତम्। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋର ସେହି ବୀର ବଜରଙ୍ଗବାଲି, ସେଇ ମେଘନାଦ ତାକୁ ସବକୁ ନେଇସାରିଛି। ରାବଣକୁ ମୋ ହନୁମନ୍ତ ବହୁତ ପ୍ରକାରେ କହିଛନ୍ତି ଯେ ହେ ରାବଣ, ତୁମର ଏଇ ଅହଙ୍କାର ପରିତ୍ୟାଗ କରିକିରି ମା ସୀତା ଠାକୁରାଣୀକି ନେଇକିରି ଛାଡ଼ି ଦେଇ ଆସ ହରି। ତେଣୁ ତୁମେ ସର୍ବସ୍ୱ ଯେତେକ ଅସୁର ଶାନ୍ତି ସୁଖ ପଦରେ ରୁହ। କିନ୍ତୁ ଦୁଷ୍ଟ ରାବଣ ଏକଥା ତିଳେ ମାତ୍ର ଶୁଣିନାହିଁ। ହନୁମାନ ବହୁତ ଚେଷ୍ଟା କରିଛନ୍ତି, ବୁଝେଇଛନ୍ତି ଯେ ହେ ରାବଣ, ଏ ଅଭିମାନ, ଏ ଗର୍ବ ଅହଙ୍କାର ସବୁକିଛି ତୁମର ଚୁରପାର ହେଇଯିବ। ସେହି ଜଗତର ପିତା କରୁଣା ସିନ୍ଧୁ ଆଉ କିଏ ନୁହନ୍ତି, ସେଇ ଦଶରଥ ଘରେ ପୁତ୍ର ରୂପରେ ଅବତାର ନେଇଛନ୍ତି, ସେଇ ରାମଚନ୍ଦ୍ର ପରବ୍ରହ୍ମ ଅଟନ୍ତି। ତେଣୁ ତୁମେ ଯାହାକୁ ଆଣିଛ ସିଏ ହେଉଛନ୍ତି ମା ସୀତା ଠାକୁରାଣୀ। ତେଣୁକରି ତୁମେ ଯେପରି ମାଆଙ୍କୁ ହରଣ କରି ଆଣିଛ, ସେହିପରି ନେଇକରି ମା ସୀତା ଠାକୁରାଣୀଙ୍କୁ ଛାଡ଼ି ଦେଇକରି ମୋର ଶ୍ରୀରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ଶରଣ ପଶିଯାଅ। ହେ ଭକ୍ତମଣ୍ଡଳୀ, କିନ୍ତୁ ଦୁଷ୍ଟ ରାବଣ ଏସବୁ କଥା ଶୁଣିନି, ହନୁମାନଜୀଙ୍କ କଥା ମୋଟେ ମଧ୍ୟ କାନରେ ପୂରେଇନି। ଓଲଟା ଆସନ୍ତୁ, ସେ କ'ଣ କହୁଛନ୍ତି ଆପଣ ଆଗରେ ମୁଁ କହିବି। ବୋଇଲା ହସି ରାବଣ ମହା ଅଭିମାନୀ, ଆସିଛୁ ମର୍କଟ ତୁହି ଗୁରୁ ବଡ଼ ଜ୍ଞାନୀ। ଖଳ ତୋ ପାଖରେ ମୃତ୍ୟୁ ହୋଇଛି ପ୍ରବେଶ, ଅଧମ ଶିଖାଉଅଛୁ ମୋତେ ଉପଦେଶ। ହେ ଜ୍ଞାନୀ ମଣ୍ଡଳୀ, ଭକ୍ତମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ଅଛି ବିପରୀତ କାଳେ ବିନାଶନ ବୁଦ୍ଧି। ଏଇ ରାବଣ ଆଜି ମୋ ବଜରଙ୍ଗବାଲି କହୁଛି, ରେ ମାଙ୍କଡ଼, ତୁ କୁଆଡ଼େ ଆସିଛୁ, ମୋତେ ଗୁରୁ ପରି ବଡ଼ ଜ୍ଞାନ ଶିକ୍ଷା ଦେଉଛୁ, ତୋ ପାଖରେ ମୃତ୍ୟୁ ଆସି ଠିଆ ହେଲାଣି, କିନ୍ତୁ ତୁ ଅଧମ ମୋତେ ଉପଦେଶ ଦେଉଛୁ। ହେ ଭକ୍ତମଣ୍ଡଳୀ, ସେହି ମୋ ବଜରଙ୍ଗବାଲିଙ୍କୁ କିଏ ବା ମାରିପାରିବ? ଏ ଅଖଣ୍ଡ ମଣ୍ଡଳରେ ଜଗତରେ କିଏ ଅଛି? ବିଷ୍ଣୁ ଭକ୍ତକୁ କିଏ ମାରିପାରିଛି ନା କିଏ ମାରିପାରିବ? ହେ ଜ୍ଞାନୀ ମଣ୍ଡଳୀ, ତେଣୁକରି ହନୁମାନ ଯେତେ ପ୍ରକାର ବୁଝେଇଲେ ମଧ୍ୟ ଦୁଷ୍ଟ ରାବଣ ବୁଝିନି। ସେଇ ହନୁମାନଙ୍କୁ ଯେତେବେଳେ ମାରିଦେବ ବୋଲିକିରି ପ୍ରହରୀମାନଙ୍କୁ କହିଛି, ସେହି ସମୟରେ ବିଭୀଷଣ ଉପସ୍ଥିତ ଥିଲେ। କହିଲେ, ହେ ଭାଇ, ଦୂତପଣରେ ସେ ଆସିଛନ୍ତି, ତୁମେ ତାକୁ ମାରିବା ଆଦୌ ଶୋଭା ପାଇବନି। ତେଣୁ ତୁମେ ଆମେ ଏମିତି ମିଶିକିରି ସମସ୍ତେ କରିବା, ଯାହାଦ୍ୱାରା ସିଏ ଆପେ ଆପେ ତା'ର ସିଏ ପୋଡ଼ିଯିବ। ଏ ଜ୍ଞାନୀ ମଣ୍ଡଳୀ, ବିଭୀଷଣ କହିଲେ, ତାଙ୍କର ବିଶାଳ ଲାଙ୍ଗୁଡ଼ ଅଛି, ସେଇ ଲାଙ୍ଗୁଡ଼ରେ କନା ଗୁଡ଼େଇ ଦା, ତାଙ୍କୁ ନିଆଁ ମାରିଦେବା। ଏ କଥା ସଭାସଦ ଲୋକେ ସମସ୍ତେ ଠିକ୍ ବୋଲି ଭାବିଲେ। ସେ ହନୁମାନ ଲାଙ୍ଗୁଡ଼ରେ ବହୁତ ଲୁଗାପଟା କନା ଆଣିକିରି ଗୁଡ଼େଇ ଦେଇଛନ୍ତି, ଗୁଡ଼େଇକିରି ନିଆଁ ପ୍ରଜ୍ୱଳିତ କରିଦେଇଛନ୍ତି, ଯାହାର ନାମ ହେଉଛି ପବନ ତନୟ। ତେଣୁ ସେଇ ହନୁମାନ ହେଉଛନ୍ତି ପବନ ପୁତ୍ର। ସିଏ ଯେମିତି ନିଆଁ ଲାଗିଗଲା, ଜାତିରେ ମର୍କଟ, ସିଏ ଏ ଘରକୁ, ସେ ଘରକୁ, ସେ ଘରକୁ, ଏ ଘରକୁ, ସବୁ ଆଡ଼େ ଡେଇଁ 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 ଲଙ୍କାଟିକି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲେ। ଗୋଟିଏ ଗୃହ ଯାହାର କି ବିଭୀଷଣର ଘରଟିକି ନିଆଁ ଲଗାଇ ନାହାନ୍ତି। ସିଏ ପରମ ଭକ୍ତ, ପରମ ବନ୍ଧୁ ଅଟନ୍ତି ହନୁମାନଙ୍କର, ତାଙ୍କର କାହିଁକି ଲଗାଇବେ? ତେଣୁ ମୋ ହନୁମାନ ସାରା ଲଙ୍କାଟିକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଏ ଜ୍ଞାନୀ ମଣ୍ଡଳୀ, ଚାଲନ୍ତୁ ସେ ବିଷୟ ମୁଁ କହିବି। ଲେଉଟି ପାଉଟି ଲଙ୍କା ସବୁ ଜାରି, କୁଦି ପରା ପୁନି ସିନ୍ଧୁ ମଝାରି। ହେ ପ୍ରିୟ ଭକ୍ତବୃନ୍ଦ, ପୁରା ଲଙ୍କାଟି ଧ୍ୱଂସ ବିଧ୍ୱଂସନ କରିଲା ପରେ ଯାଇକରି ସେଇ ସମୁଦ୍ରରେ ଡେଇଁ ପଡ଼ିଛନ୍ତି।
ପୁଣି ଡେଇଁକିରି ଆସିଛନ୍ତି। ମାତୁ ମୋହି ଦୀଜେ କଛୁ ଚିହ୍ନା, ଜୈସେ ରଘୁନାୟକ ମୋହି ଦୀନ୍ନା। ଚୂଡ଼ାମଣି ଉତାରି ତବ ଦେଉ, ହରଷ ସମେତ ପବନ ସୁତ ଲେଉ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ସୋ ଦଶରଥ ଅଜିର ବିହାରୀ। ବୋଲ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ହନୁମାନ ସମୁଦ୍ରରେ ଡେଇଁକିରି ଆସିଲେ। ଆସିକିରି ପୁଣି ମା ସୀତାଙ୍କୁ କହୁଛନ୍ତି, ହେ ମା, ମୋତେ ତୁମର କିଛି ଚିହ୍ନ ଦିଅ, ଯେପରିକି ମୋ ରଘୁନାୟକ ମୋ ଶ୍ରୀରାମଚନ୍ଦ୍ର ମୋତେ ଦେଇଥିଲେ। ହେ ଜ୍ଞାନୀ ମଣ୍ଡଳୀ, ସେହିପରି ମା ସୀତା ଠାକୁରାଣୀ ନିଜର ଚୂଡ଼ାମଣି ବୋଲି ମଥାମଣିଟିକୁ କାଢ଼ିଛନ୍ତି, ସେହି ହନୁମାନଙ୍କ ପ୍ରଦାନ କରିଛନ୍ତି। ହନୁମାନ ଅତି ଆନନ୍ଦପୂର୍ବକ ଅତି ଆଗ୍ରହ ପୂର୍ଣ୍ଣକ ଧରିକିରି ସେଇ ମଥାମଣିଟିକି ଚାଲି ଯାଇଛନ୍ତି ହେରି। ଏ ଜ୍ଞାନୀ ମଣ୍ଡଳୀ, ମୋ ପ୍ରଭୁଙ୍କ ବିଷୟ ମୁଁ କ'ଣ କହିବି, ମୁଁ ତ ମୂର୍ଖ। ତଥାପି ଆପଣମାନେ ସମସ୍ତେ ସବୁ କଥା ତ ଜାଣିଛନ୍ତି, କିନ୍ତୁ ମୋ ପ୍ରଭୁଙ୍କର କଥା ମୋତେ ପଢ଼ିବାକୁ ଭଲ ଲାଗେ। ତେଣୁକରି ମୁଁ ଆପଣ ଆଗରେ ଯାହା କିଛି ଟିକେ ଟିକେ ପଢ଼ିଥାଉଛି, ତାହା ମୁଁ ଆପଣ ଆଗରେ ପ୍ରକାଶିତ କରି କହିଦେଉଛି। ଚାଲନ୍ତୁ, ଆପଣ ଆଗରେ ଅତି ସୁନ୍ଦର ଭଜନଟିଏ ଗାଇବି। ଯେହେତୁ ଭଜନଟି ହେଉଛି ସତେ କି ଏ ଜୀବ ଯିବ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ହେବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ। ତୁମ୍ଭ ପାଦ ପଦେ ମନ ଥିବ ହେ ରାଧା ଗୋବିନ୍ଦ। ବାସି ମଢ଼ା ମୁଁ ନ ହେବି, ତୁମ୍ଭ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ। ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁବାନ୍ଧବ ମୋହରି ଚତୁଃପାଶେ ରହି ଥିବେଟି ଘେରି ହେ ରାଧା ଗୋବିନ୍ଦ। ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା କରିଥିବେ ଶ୍ରୀ ଗଙ୍ଗାଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ହେ ପ୍ରିୟ ଭକ୍ତବୃନ୍ଦ, ଚାଲନ୍ତୁ ଆଜିର କଥା ଏଇଠି ରଖିବା। ମୋ ପ୍ରଭୁଙ୍କର ଅତି ସୁନ୍ଦର କୀର୍ତ୍ତନଟିଏ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ସିଆବର ରାମଚନ୍ଦ୍ର କି ଜୟ ହେଉ। ମୋ ବଜରଙ୍ଗବାଲିଙ୍କର ଜୟ ହେଉ।